ଖଲ୍ଲିକୋଟ ଏନ୍ଏସି ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଖଲ୍ଲିକୋଟ ସ୍ଥିତ ଯୁବରାଜ ବଙ୍ଗଳା ପରିସରରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାନେତ୍ରୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରାମର୍ଶ କ୍ରମେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଗତ 4 ମାସ ଧରି ପ୍ରତ୍ୟେକ ମାସର ପ୍ରଥମ ଶେଷ ରବିବାର ଦିନ ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇ ପ୍ରାୟ 400 ଚକ୍ଷୁ ରୋଗୀଙ୍କୁ ପରଳ ମୁକ୍ତ କରିଥିବା ଜଣାପଡ଼ିଛି। ଆଜିର ରବିବାର ଦିନ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶିବିରରେ ମୁଖ୍ୟଅତିଥି ଭାବେ ନଗରପାଳ ଶ୍ରୀ ବେହେରା ଯୋଗଦେଇ ରୋଗୀମାନଙ୍କର ଭଲମନ୍ଦ ବୁଝି ଖାଦ୍ୟପେୟର ସୁବିଧା ବୁଝିଥିଲେ। ଉକ୍ତ ଶିବିରରେ 125 ଜଣ ରୋଗୀ ଚକ୍ଷୁ ପରୀକ୍ଷା କରିଥିବା ବେଳେ 24 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି ଓ 50 ଜଣଙ୍କୁ ପରଳ ଅସ୍ତ୍ରୋପଚାର ପାଇଁ ସମରଝୋଳସ୍ଥିତ ଚିକିତ୍ସାଳୟକୁ ପଠାଇଥିବା କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ ପ୍ରକାଶ କରିଛନ୍ତି। ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।